ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗୋଟିଏ କଞ୍ଚା ଲଙ୍କାରେ ଛୁଞ୍ଚିଟେ ଫୋଡ଼ି ଦିଅନ୍ତୁ, ସେ ଝିଅଟି ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ଆପଣ ଯାହା କହିବେ ସେ ସେୟା କରିଦେବ। ହଁ ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ଏକ ବିଧିଟି କହିବି, ଯେଉଁ ବିଧିଟି କରିବା ଦ୍ୱାରା ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବେ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବେ। ପଡ଼ୋଶୀ ଝିଅ, ପଡ଼ୋଶୀ ଭାଉଜ ମଧ୍ୟ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବ। ପର ସ୍ତ୍ରୀ ମଧ୍ୟ ଆପଣଙ୍କୁ ଦେଖିଲା ମାତ୍ରେ ହିଁ ଆପଣଙ୍କଠାରେ ମୋହିନୀ ହୋଇଯିବ। ସେ ନିଜେ ଆପଣଙ୍କୁ ହାତ ଧରି ଘରକୁ ଡାକିବ। ସେ ଆପଣଙ୍କୁ ଦିନ ରାତି ଦେବାକୁ ଲାଗିବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅ କିମ୍ବା ବିବାହିତା ମହିଳା କିମ୍ବା ବିବାହିତା ସ୍ତ୍ରୀକୁ ଆପଣ ପସନ୍ଦ କରୁଛନ୍ତି ଏବଂ ତାହାଠାରୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସଲ କରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ଏକ ବିଧିଟି କହିବି, ଯେଉଁ ବିଧିଟି କରିବା ଦ୍ୱାରା ସେ ଝିଅ ବା ନାରୀ କିମ୍ବା ବିବାହିତା ମହିଳା ବା ପଡ଼ୋଶୀ ଭାଉଜଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ଆପଣଙ୍କ ପାଇଁ ତଡ଼ପି ଯିବ। ଆପଣ ତାହାକୁ ସବୁଦିନ ପାଇଁ ଆପଣଙ୍କର ହାତ ମୁଠାରେ ରଖିପାରିବେ। ଆପଣ ସେ ଝିଅକୁ ଆପଣ ସବୁଦିନ ପାଇଁ ନିଜର ହିସାବରେ ରଖିପାରିବେ। ଆପଣ ଏହି ବିଧିଟି ଏହି ପଟରେ କରିଦେବେ, ସେହି କ୍ଷଣିଠାରୁ ସେହି ଝିଅଟି ସେଇଆଡ଼ୁ ଆପଣଙ୍କୁ ଆକର୍ଷିତ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ସେୟା କରିଦେବ। ଆପଣଙ୍କୁ ବେଶୀ କିଛି କରିବାକୁ ମଧ୍ୟ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଯେଉଁ ବିଧିଟି କହିବି, ଆପଣ ଠିକ୍ ସେହିପରି ବିଧିଟି କରିଦେବେ। ତାପରେ ଦେଖିବେ ବନ୍ଧୁଗଣ, 100% ଗ୍ୟାରେଣ୍ଟି ଦେଉଛି, ସେ ଝିଅଟି ଆପଣଙ୍କର ପ୍ରେମରେ ତଡ଼ପି ଯିବ। ସେ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କୁ ସେ କଲ୍ କରିବ। ଆପଣଙ୍କ ସହ କଥା ନହେଲେ ସେ ରହିପାରିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଅଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, ତାହା ହେଲା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି, ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜରେ ଆମେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ। ତା ସହିତ ଏହିଥିରେ ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ କରାଯାଇଥିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଅନେକ କାମ ହେବାକୁ ଲାଗିବ। ଏହି ତାବିଜଟି ଆପଣଙ୍କୁ ପଡ଼ିଯିବ 3000 ଟଙ୍କା, ଯେଉଁଟାକି ତମ୍ବାରେ ତିଆରି ହୋଇଥିବ। ଯଦି ଆପଣ ରୂପାରେ ତିଆରି ତାବିଜ ନେବେ, ତା ପାଇଁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣଙ୍କ ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇ ଦେବୁ, ଯାହାକି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ 5ରୁ 7 ଦିନ ମଧ୍ୟରେ ପହଞ୍ଚିଯିବ। ତାବିଜଟି ଧାରଣ କରିକି 7 ଦିନ, 11 ଦିନ, 21 ଦିନ ମଧ୍ୟରେ କାମଟି ଆପଣଙ୍କର ସଫଳ ହେବାରେ ଲାଗିବ। କିପରି ଧାରଣ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ତାହା କଲ୍ ମାଧ୍ୟମରେ ବତାଇଦେବି। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବନ୍ଧୁଗଣ, ଆପଣ ଏହି ବିଧିଟିକୁ କରିବା ପୂର୍ବରୁ ଭଲ ଭାବରେ ଗୋଡ଼, ହାତ, ମୁହଁ ଧୋଇକି ସଫା ଲୁଗା ପିନ୍ଧିବେ ଏବଂ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ, ନଚେତ୍ ଆପଣଙ୍କର ଶୋଇବା ବିଛଣାକୁ ଚାଲିଯିବେ ଏବଂ ଆପଣ କ'ଣ କରିବେ ନା, ଏହି ବିଧିଟି କେବଳ ଶନିବାର ଦିନ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ହିଁ କରିବେ। ଗୋଟେ ନାଲି ରଙ୍ଗର ଲଙ୍କା ଆଣିବେ ଏବଂ ଗୋଟେ ଛୁଞ୍ଚି ଆଣିବେ ଏବଂ ଗୋଟେ କଳା କଲମ ନେଇକି ଆସିବେ। ଏବଂ ଆପଣ କ'ଣ କରିବେ ନା, ଆପଣ ଏହି ସାମଗ୍ରୀ ସବୁ ଧରିକି ଦକ୍ଷିଣ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ସେହି ନାଲି ରଙ୍ଗର ଲଙ୍କା ଉପରେ କଳା କଲମ ସାହାଯ୍ୟରେ ସେହି ଝିଅ ବା ନାରୀର ନାମଟିକୁ ଲେଖିଦେବେ, ଆପଣ ଯାହାକୁ ପସନ୍ଦ କରୁଛନ୍ତି। ଲେଖି ସାରିବା ପରେ ଆପଣ ସେଇଟାକୁ ଆପଣଙ୍କର ବାମ ହାତରେ ଧରିବେ ଏବଂ ସେହି ଛୁଞ୍ଚିଟିକୁ ଆପଣ ଡାହାଣ ହାତରେ ଧରିବେ ଏବଂ ସେହି ଝିଅର ନାମ ଏବଂ ଚେହେରାକୁ ମନେ ମନେ ଆପଣ ଭାବିବେ ଏବଂ ଏହି ଶବ୍ଦଟି ବା ଏହି ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟି ହେଲା କ୍ଲିଂ କ୍ଲିଂ ନାରୀ ବଶୀକରଣ ନମଃ, କ୍ଲିଂ କ୍ଲିଂ ନାରୀ ବଶୀକରଣ ନମଃ। ଏହି ମନ୍ତ୍ର 21 ଥର ପଢ଼ି ସାରିବା ପରେ ସେହି ଛୁଞ୍ଚିଟିକୁ ଆପଣ ଧରିକି ସେହି ନାଲି ରଙ୍ଗର ଲଙ୍କାରେ ଆପଣ ଫୋଡ଼ିଦେବେ। ଫୋଡ଼ି ଦେଇ ସାରିଲା ପରେ ସେହି ଝିଅ ବା ନାରୀର ନାମକୁ ଆପଣ 3 ଥର ଧରିବେ ଏବଂ ଥରେ ଫୁଙ୍କିଦେବେ। ଏତିକି କରି ସାରିଲା ପରେ ଆପଣ ସେହି ଫୋଡ଼ା ହୋଇଥିବା ନାଲି ରଙ୍ଗର ଲଙ୍କାକୁ ହାତରେ ଧରିକି ଆପଣ ଗୋଟିଏ ଗଛ ତଳକୁ ଯିବେ, ଅଳ୍ପ ଟିକେ ମାଟି ଖୋଳିକି ସେଇଠି ତାହାକୁ ପୋତିଦେବେ। ସେହି କ୍ଷଣଠାରୁ ବନ୍ଧୁଗଣ, ସେହି ଝିଅଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହା 100% ସଫଳ ହେବ। ଧନ୍ୟବାଦ।